101 ନମ୍ବର କୋଶ୍ଚିନ୍ଟା ହେଉଛି, କେଉଁମାନେ ଭାରତରେ ମୁଦ୍ରଣ ଓ ପ୍ରେସର ଶୁଭାରମ୍ଭ କରିଥିଲେ? କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ଗୋଟିଏ ଛାପାଖାନା ଖୋଲିଥିଲେ? ଉତ୍ତରଟା ହେବ, ୟୁରୋପୀୟମାନଙ୍କ ଦ୍ୱାରା ଭାରତରେ ମୁଦ୍ରଣ ପ୍ରେସର ଶୁଭାରମ୍ଭ ହୋଇଥିଲା। 1684 ଖ୍ରୀଷ୍ଟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ଗୋଟିଏ ଛାପାଖାନା ଖୋଲିଥିଲେ। 2 ନମ୍ବର କୋଶ୍ଚିନ୍ଟା ହେଉଛି, କେବେ ଓ କିଏ ବଙ୍ଗଳା ଗେଜେଟ୍ ପ୍ରକାଶନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ? ଉତ୍ତରଟା ହେବ 1780 ଖ୍ରୀଷ୍ଟରେ ଇକି ଦ୍ୱାରା। 3 ନମ୍ବର କୋଶ୍ଚିନ୍ଟା ହେଉଛି, କାହା ଦ୍ୱାରା ଗୋଦାନ ପ୍ରକାଶିତ ହୋଇଥିଲା? ଉତ୍ତରଟା ହେବ ପ୍ରେମଚାନ୍ଦ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ଆମର ଜୀବନ କିଏ ରଚନା କରିଥିଲେ ଓ ଏହା କେବେ ପ୍ରକାଶିତ ହୋଇଥିଲା? ଉତ୍ତରଟା ହେବ ରାସ ସୁନ୍ଦରୀ, 1876ରେ ପ୍ରକାଶିତ ହେଲା। 5 ନମ୍ବର କୋଶ୍ଚିନ୍ଟା ହେଉଛି, ପ୍ରେସ୍ ଆଇନ କେବେ ଓ କିଏ କରିଥିଲେ? ଉତ୍ତରଟା ହେବ 1799 ଖ୍ରୀଷ୍ଟରେ ୱେଲେସଲି। 6 ନମ୍ବର କୋଶ୍ଚିନ୍ଟା ହେଉଛି, ଜନ୍ ଆଡାମସ୍ କିଏ? ସେ କାହାର ରିପୋର୍ଟକୁ ଭିତ୍ତି କରି ପ୍ରେସ୍ ଗୁଡ଼ିକ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଥିଲେ? ଉତ୍ତରଟା ହେବ 1823 ଖ୍ରୀଷ୍ଟରେ ଜନ୍ ଆଡାମସ୍ କାର୍ଯ୍ୟକାରୀ ବଡ଼ଲାଟ ରୂପେ ନିଯୁକ୍ତି ପାଇଲେ। ସେ ମୁନରୋଙ୍କ ରିପୋର୍ଟକୁ ଭିତ୍ତି କରି ପ୍ରେସ୍ ଗୁଡ଼ିକ ଉପରେ ପଦକ୍ଷେପ ଗ୍ରହଣ କରିଥିଲେ। 7 ନମ୍ବର କୋଶ୍ଚିନ୍ଟା ହେଉଛି, ସମ୍ବାଦ କୌମୁଦୀ ଓ ମିଟର ଉଲ୍ ଅକବାରଙ୍କ ରଚୟିତା କିଏ? ଉତ୍ତରଟା ହେବ ରାମମୋହନ ରାୟ। 8 ନମ୍ବର କୋଶ୍ଚିନ୍ଟା ହେଉଛି, ଭାରତରେ ଦେଶୀୟ ପ୍ରେସର ପଥ ପ୍ରଦର୍ଶକ କିଏ? ସେ କେବେ ଓ କେଉଁ ସମ୍ବାଦପତ୍ର ଆରମ୍ଭ କରିଥିଲେ? ଉତ୍ତରଟା ହେବ ହେମ୍ପ ମୁର୍ଜାବାନ, 1822ରେ ସେ ବମ୍ବେ ସମାଚାର ଆରମ୍ଭ କରିଥିଲେ। 9 ନମ୍ବର କୋଶ୍ଚିନ୍ଟା ହେଉଛି, ମାଦ୍ରାଜରେ କିଏ ଓ କେବେ ଦି ମଡର୍ଣ୍ଣ ରିଭ୍ୟୁ ଆରମ୍ଭ କରିଥିଲେ? ଉତ୍ତରଟା ହେବ 1907ରେ ମାଦ୍ରାଜଠାରେ ଜିଏ ନାଥେସାନ ଦି ମଡର୍ଣ୍ଣ ରିଭ୍ୟୁ ଆରମ୍ଭ କରିଥିଲେ। 10 ନମ୍ବର କୋଶ୍ଚିନ୍ଟା ହେଉଛି, କିଏ ସାପ୍ତାହିକ ସମ୍ବାଦପତ୍ର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଆରମ୍ଭ କଲେ? ଉତ୍ତରଟା ହେବ ଏମ୍ ଏନ୍ ରାୟ।
ସୋ ଷ୍ଟୁଡେଣ୍ଟସ୍, ତୁମେମାନେ ଯଦି ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିହାତି ଭାବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।